ରିଭ୍ୟୁ କରାଯାଇଥିଲା ବାଇପାସ୍ ରୋଡ଼ର ଏବଂ PWD ବିଭାଗର ଅଫିସରମାନଙ୍କୁ ଏଠି ଜିଲ୍ଲା ଉପଜିଲ୍ଲାପାଳ, ADMଙ୍କ ସମସ୍ତଙ୍କ ଉପସ୍ଥିତିରେ ପ୍ରସ୍ତୁତିରେ ସେ ବୈଠକ କରାଯାଇଥିଲା PWDର ସବୁ ଅଫିସରମାନଙ୍କ ସାଙ୍ଗରେ। ଏବଂ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ, ଯେଉଁ ଜମି ଅଧିଗ୍ରହଣ କରିବାର ଅଛି ତାର ତାଲିକା ଏବଂ ସେ ଅଧିଗ୍ରହଣ ପ୍ରୋସେସଟାକୁ ଇ ମାସ ଶେଷ ସୁଦ୍ଧା ତାଙ୍କୁ ଆମେ ଆଜି କହିଛୁ, 23 ଦିନ ରହିଲା ଆଉ ଏଇ ମାସରେ, ସେଟାକୁ ସାରବାର ଅଛି। ତାପରେ ଯାହା କାମ ଆରମ୍ଭ କରିବା ଦରକାର, ଟେଣ୍ଡର ଏ ଭିତରେ ଆମେ କରିବା ପାଇଁ କାଗଜପତ୍ର ଯାହା ଭୁବନେଶ୍ୱରକୁ ପଠାଇବା ଦରକାର, ସେଇଟାକୁ ନେଇକରି ସେମାନେ 15 ତାରିଖରୁ 20 ତାରିଖ ଭିତରେ ଭୁବନେଶ୍ୱରକୁ ଆସିକରି ଟେଣ୍ଡର କାର୍ଯ୍ୟ ପାଇଁ ସବୁ ଯାହା ଆପ୍ରୁଭାଲ ଦରକାର ତାହାକୁ ଆମେ କରେଇ କରି ଦେବୁ, ସୋ that tender କରିଲା ପରେ ଯେଉଁ କମ୍ପାକ୍ଟିଂ ଅଫ୍ ଲ୍ୟାଣ୍ଡ ଆଉ ସବୁ କରିବା ଦରକାର, ସେଇଟାକୁ ସେମାନେ ଆରମ୍ଭ କରିପାରିବେ। କିଛି ଫରେଷ୍ଟ ଲ୍ୟାଣ୍ଡକୁ ବି ନେଇକରି କିଛି ସମସ୍ୟା ଅଛି, ସେଟାକୁ ବି ଆମେ ସମାଧାନ କରିଦେବୁ on a war footing. Total length of the bypass 8.2, 200 metre, 8 kilometre 200 ମିଟରର ଅଛି, ବେଶୀ ଲମ୍ବା ବି ନାହିଁ। ଆମେ ତାଙ୍କୁ ଟାର୍ଗେଟ ଦେଇଛୁ କି ବାଇପାସ୍ 2025 31 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରବାର ଅଛି। ନୂଆ ବର୍ଷ, ଅଂଗ୍ରେଜୀ ନୂଆ ବର୍ଷରେ ଯେମିତି ପାଟଣାଗଡ଼ବାସୀକୁ ଗୋଟେ ଉପହାର ଭେଟି ଏଇ ସରକାରଙ୍କ ତରଫରୁ ଦିଆଯିବ, କାହିଁକି ଏଇ ଡିମାଣ୍ଡଟା ବହୁତ ଦିନ ଧରି କରି ଥିଲା। ଆଉ ଯାହା ସେଠି ଆପଣମାନଙ୍କ ଉପସ୍ଥିତିରେ ବି ଯାହା ସରକାରୀ କର୍ତ୍ତୃପକ୍ଷ ମାନେ ବି ସୂଚନା ଦେଲେ କି ଲୋକ ବି ସୋମୋଟୋ ଯେଉଁମାନଙ୍କର ହାରାହାରି 85 କି 86 ଜଣଙ୍କ, 76 ଲୋକଙ୍କ ଜମି ଅଧିଗ୍ରହଣ ହେବାର ଅଛି, ସେମାନେ ବି ସାହାଯ୍ୟ ସହଯୋଗ କରୁଛନ୍। ତ ସେଥିପାଇଁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି କାର୍ଯ୍ୟକୁ ଆମେ ସମୟ ସୀମା ନିର୍ଦ୍ଧାରିତ ଭିତରେ ସମ୍ପୂର୍ଣ୍ଣ କରିପାରିବା।